ମଞ୍ଚ ଉପରେ କ'ଣ କହିବାକୁ ଚାହୁଁଥିଲେ ମହିଳା? ବିଧାୟକଙ୍କୁ ଶୁଣାଇବାକୁ ଚାହୁଁଥିଲେ କି କିଛି ଆପତ୍ତି ଅଭିଯୋଗ? ଏମିତି କ'ଣ କହିଲେ ଯେ ତାଙ୍କୁ ମଞ୍ଚ ଉପରୁ ତଳକୁ ଟାଣି ନିଆଗଲା? ଦର୍ଶକ ବନ୍ଧୁ, ଟିକେ ଭଲ କି ନଜର ପକାନ୍ତୁ ଏହି ଭିଡିଓ ଉପରେ। ଦେଖିଲେ ତ ଆଜ୍ଞା, ପୋଲିସ ବାବୁ କେମିତି ଟାଣି ନେଇ ଯାଉଛନ୍ତି ମହିଳାଙ୍କୁ। ରାଜ୍ୟ ସରକାର ମହିଳାମାନଙ୍କ ପାଇଁ ଅନେକ ଯୋଜନା କରୁଥିବା ବେଳେ ପୁଣି ଦେଖିବାକୁ ମିଳିଛି ଏକ ଅଭାବନୀୟ ଚିତ୍ର। ରାଜ୍ୟ ସରକାର ନାରୀକୁ ସମ୍ମାନ, ମାକୁ ସମ୍ମାନ କଥା କହୁଥିବା ବେଳେ କଣ୍ଟାମାଳ ବିଧାୟକ ମହୀଧର ରଣା ଓ କନ୍ଧମାଳର ସାଂସଦ ଅଚ୍ୟୁତାନନ୍ଦ ସାମନ୍ତଙ୍କ ମଞ୍ଚ ଉପରେ ପୋଲିସ ଅଧିକାରୀ ମହିଳାଙ୍କୁ କେମିତି ସମ୍ମାନ ଦେଉଛନ୍ତି, ଟିକେ ଭଲ କି ନଜର ଦେଇ ଦେଖନ୍ତୁ। ସରକାରୀ ନିୟମକୁ ଫୁ କରି ଉଡ଼ାଇଦେଲେ। ଲୋକମାନଙ୍କୁ ନିୟମ ବତାଉଥିବା ପୋଲିସ ଅଧିକାରୀ ନିୟମ କେମିତି ଭୁଲିଗଲେ? ଏନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କ'ଣ ପାଇଁ ଏମିତି କଲେ ପୋଲିସ ଅଧିକାରୀ? ମହିଳା ପୋଲିସ ନଥିଲେ କି? ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ଅନ୍ତର୍ଗତ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଯୋଗିଦପୁର ଗ୍ରାମ ପଞ୍ଚାୟତ ରୋଗପାଲିରେ କରାଯାଉଥିବା କାର୍ଯ୍ୟକ୍ରମରେ। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ ଓ କିଟ୍ ଆର୍ଥିକ ସହାୟତାରେ Kalinga Institute of Social Science KISS O community ଗୃହର ଭୂମି ପୂଜନ ସଭା ଆୟୋଜନ କରାଯାଇଥିବା ବେଳେ ମଞ୍ଚ ଉପରେ କ'ଣ କହିବାକୁ ଚାହୁଁଥିଲେ ମହିଳା? ତେବେ ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି ଯେ ମହିଳାଙ୍କୁ ମହିଳା ପୋଲିସ ବଦଳରେ ପୁରୁଷ ପୋଲିସ ମଞ୍ଚ ଉପରୁ ଟାଣି ନେବା ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। କନ୍ଧମାଳ ସାଂସଦ ଓ କଣ୍ଟାମାଳ ବିଧାୟକ ଏହା ଦେଖି ମୁହଁ ଖୋଲିଲେନି କି ଏହାକୁ ଦେଖି ମନମୁଣ୍ଡା ଥାନା ଅଧିକାରୀ ମଧ୍ୟ ମୁହଁ ଖୋଲିଲେନି।
ଆଜି ଆମେ ସମସ୍ତେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ମନମୁଣ୍ଡାରେ ଏକାଠି ହେଇଛୁ। ଏକ ବହୁତ ବଡ଼ ସଭା ଆୟୋଜନ କରାହେଇଥିଲା। 5000 ଉର୍ଦ୍ଧ୍ୱ ଜନସାଧାରଣ ଏଠାରେ ଯୋଗ ଦେଇଥିଲେ ଏବଂ ଆମ ସହିତ ମାନ୍ୟବର ବିଧାୟକ ମହୀଧର ରଣା ମହୋଦୟ ଅଛନ୍ତି, କଣ୍ଟାମାଳ ବ୍ଲକର ଅଧ୍ୟକ୍ଷ ମହୋଦୟ ଅଛନ୍ତି, ଜିଲ୍ଲା ପରିଷଦ ବୌଦ୍ଧର ଉପାଧ୍ୟକ୍ଷ ମହୋଦୟ ଅଛନ୍ତି ଏବଂ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ସମସ୍ତେ ଅଛନ୍ତି। ଆଜି ଏଠାରେ ଆମେ ଏକ ଭଲ କାମରେ ଯୋଗ ଦେଇଥିଲୁ। ଏଠି ମନମୁଣ୍ଡାରେ ଏକ 100 ବେଡେଡ଼ ହସ୍ପିଟାଲ ତିଆରି ସରିଲାଣି। ତା ସାଙ୍ଗରେ ଗୋଟିଏ ଭଲ ସ୍କୁଲ ଗରିବ ପିଲାଙ୍କ ପାଇଁ ଏବଂ ଗୋଟେ କମ୍ୟୁନିଟି ହଲ୍ର ଭୂମି ପୂଜନ କଲୁ, ଯେଉଁଟାକି ଆଗାମୀ 6 ମାସ ଭିତରେ ସରିବ। ସେଥିପାଇଁ ଆଜି ଏଠାରେ ଆମେ ସମସ୍ତେ ଏକାଠି ହେଇଥିଲୁ। ଆମେ ସମସ୍ତେ ଜାଣିଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଗମନାଗମନ, ପର୍ଯ୍ୟଟନ ଏସବୁକୁ ପ୍ରାଧାନ୍ୟ ଦିଅନ୍ତି। ତେଣୁ ଏଠି ଯେଉଁ ଶିକ୍ଷା ସ୍ୱାସ୍ଥ୍ୟ ଉପରେ କାମ କରୁଛୁ, ମୋର ଯେଉଁ ସଂସ୍ଥା କିଟ୍ କିସ୍ ତା ତରଫରୁ କରାହେଇଛି।
ତେବେ ଏନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସରକାର ଉନ୍ନତିମୂଳକ ଯୋଜନା ମହିଳାମାନଙ୍କ ପାଇଁ ଯୋଗାଉଛନ୍ତି, ହେଲେ ଦର୍ଶାଯାଇଥିବା ଖବର ଉପରକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିବା ନେଇ ଶୁଣିବାକୁ ମିଳୁଛି। ଏ କି ପ୍ରକାର ଶାସନ? ନେତା ମାଲେମାଲ, ହେଲେ ସୁରକ୍ଷା ବେହାଲ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଏନେଇ କି ପଦକ୍ଷେପ ନିଆଯାଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।